ଆଜି ଆମେ ତିଆରି କରିବା ବହୁତ ହି ଟେଷ୍ଟି ଆଉ ଏକଦମ ଡିଫରେଣ୍ଟ ଟେଷ୍ଟର ଗୋଟେ ନୂଆ ପ୍ରକାରର ପିଠାର ରେସିପି, ଯେଉଁଟା ବନେଇବା ପାଇଁ ନାହିଁ ଆମକୁ ଚାଉଳ ଦରକାର ହେବ, ନାହିଁ ଏଥିରେ ବିରି ଆଡ଼୍ ହେବ, ନାହିଁ ଏଥିରେ ଆମେ ଚୁଡ଼ାର ୟୁଜ୍ କରିବା। ବହୁତ ହି ଇଜି ପ୍ରୋସେସ୍ରେ ବନେଇକି ରେଡ଼ି କରିବା। ଆଉ ଏ ପିଠା ଖାଇବା ପାଇଁ ବହୁତ ହି ସଫ୍ଟ ଆଉ ଏକଦମ ଟେଷ୍ଟି। ଏଇ ପିଠା ତିଆରି କରିବା ପାଇଁ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଦେଖନ୍ତୁ, ଆଉ ଯଦି ଭିଡ଼ିଓ ପସନ୍ଦ ଆସିବ ଲାଇକ୍ଟେ ନିଶ୍ଚୟ କରିଦେବେ। ଏଇ ପିଠା ତିଆରି କରିବା ଆଗରୁ ଆଗ ଆମେ ପୁର ତିଆରି କରିନେବା। ପୁର ତିଆରି କରିବା ପାଇଁ ମୁଁ ଏଇଠି ଗୋଟେ କଡ଼େଇ ଗରମ ହେବା ପାଇଁ ରଖିଦେଇଛି। କଡ଼େଇ ହାଲକା ଗରମ ହେଲା ପରେ ଅଧା କପ୍ରୁ ଟିକେ କମ୍ ପାଣି ସେଥିରେ ଦେଇଦେବା। ପାଣି ହାଲକା ଫୁଟିଲା ପରେ ଯାଇକି ଆମେ ଏଥିରେ ଅଧା କପ୍ ଗୁଡ଼ ଦେଇଦେବା। ଯେତେ କ୍ୱାଣ୍ଟିଟିର ଆପଣ ନଡ଼ିଆ ନେବେ ପୁର ବନେଇବା ପାଇଁ, ସେଥିରୁ ଟିକେ କମ୍ ମାତ୍ରାରେ ଗୁଡ଼ ଆପଣ ୟୁଜ୍ କରିକି ନେବେ, କାହିଁକିନା ବେଳେବେଳେ ଗୋଟେ ଗୋଟେ ଗୁଡ଼ ଅଧିକା ମିଠା ଥାଏ ଆଉ ଗୁଡ଼ରେ କମ୍ ମିଠାସ ଥାଏ। ତ ସେଇ ଅନୁସାରେ ଆପଣ ବାଲାନ୍ସ କରିକି କମ୍ ଅଧିକ ଗୁଡ଼ ଏଠି ଆଡ଼୍ କରିପାରିବେ। ଏବେ ଏଇ ଗୁଡ଼କୁ ଗୋଟେରୁ ଦୁଇ ଥର ଆମେ ମିକ୍ସ କରିନେବା ପାଣି ସହିତ, ଆଉ ତାକୁ ଏମିତି ହିଁ ଛାଡ଼ିଦେବା ଯେମିତି ଗୁଡ଼ ଗୁଡ଼ିକ ଟିକେ ମେଲ୍ଟ ହେଇଯିବ ଆଉ ହାଲକା ବବଲ୍ସ ଆସିଯିବ। ଗୁଡ଼ ଜାଗାରେ ଆପଣ ଚାହିଁଲେ ଚିନି ମଧ୍ୟ ଆଡ଼୍ କରିପାରିବେ। 2-3 ମିନିଟ୍ ଭିତରେ ଗୁଡ଼ ମେଲ୍ଟ ହେଇଗଲାଣି। ଏବେ ଆମେ ଏଥିରେ ନଡ଼ିଆ କୋରା ଦେଇଦେବା। ଗୋଟେ ବଡ଼ କପ୍ରେ ଗୋଟେ ବଡ଼ କପ୍ ହେବ। ମୁଁ ଏଇଠି ନଡ଼ିଆ କୋରା ରଖିଥିଲି, ତାକୁ ଏଥିରେ ଦେଇଦେଉଛି। ନଡ଼ିଆ କୋରା ସାଙ୍ଗରେ ଆପଣ ଛେନା ମଧ୍ୟ ଦେଇପାରିବେ, ମୁଗକୁ ଭିଜେଇକି ମଧ୍ୟ ଆଡ଼୍ କରିପାରିବେ। ଏବେ ଏଇ ନଡ଼ିଆ କୋରାକୁ ଗୁଡ଼ ପାଣି ସହିତ ଭଲକି ମିକ୍ସ କରିନେବା। ଏକୁ ଫୁଟିବା ପାଇଁ ଛାଡ଼ିଦେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ହିଟ୍ରେ ରଖିଦେବା। ନଡ଼ିଆକୁ ଭାଜି ହେବା ପାଇଁ ଛାଡ଼ିବା। 4ରୁ 5 ମିନିଟ୍ ପରେ ଏବେ ନଡ଼ିଆର କଲର୍ ଦେଖନ୍ତୁ, ଏକଦମ ପରଫେକ୍ଟ କଲର୍ ଆସିଯାଇଛି ଆଉ ପାଣି ମଧ୍ୟ ଶୁଖିଯାଇଛି ଆଉ ଭଲକି ଭାଜି ମଧ୍ୟ ହେଇଯାଇଛି। ଏବେ ଏଥିରେ ଅଳ୍ପ କିଛି ଗୋଲମରିଚ ଆଉ ଅଳେଇଚର ଗୁଣ୍ଡ ଦେଇଦେବା ଆଉ ଭଲକି ମିକ୍ସ କରିନେବା। ଏବେ ଆମର ନଡ଼ିଆ ପୁର ବନିକି ରେଡ଼ି ହେଇଯାଇଛି। ଏବେ ଏଇ ପୁରକୁ ଆମେ ଥଣ୍ଡା ହେବା ପାଇଁ ଛାଡ଼ିଦେବା ଆଉ ସେତିକି ଭିତରେ ଆମେ ପିଠାର ପ୍ରିପାରେସନ୍ କରିନେବା। ପିଠା ତିଆରି କରିବା ପାଇଁ ମୁଁ ଏଇଠି ଗୋଟେ ବଡ଼ ସାଇଜ୍ର ବାଉଲ୍ ନେଇ ନେଇଛି। ସେଥିରେ ଦେଇଦେଉଛି ଗୋଟେ ବଡ଼ କପ୍ ହେବ ସୁଜି। ଯେଉଁ କପ୍ରେ ମୁଁ ମେଜରମେଣ୍ଟ କରିକି ନଡ଼ିଆ ନେଇଥିଲି, ସେଇ ବଡ଼ କପ୍ରେ ଏଇଠି ମୁଁ ଗୋଟେ କପ୍ ସୁଜି ନେଇଛି। ଏଇଟା କଞ୍ଚା ସୁଜି ଅଛି ଆଉ ଯେଉଁ ସୁଜି ଆମେ ଉପମାରେ ୟୁଜ୍ କରିଥାନ୍ତି ସେଇ ସୁଜି ଅଛି। ଏବେ ଏଥିରେ ଆଉ ଅଧ କପ୍ ସୁଜି ଦେଇଦେବା। ଯେତିକି କ୍ୱାଣ୍ଟିଟିର ପିଠା ଆପଣ ତିଆରି କରିବା ପାଇଁ ଚାହୁଁଥିବେ, ସେଇ ଅନୁସାରେ ସୁଜି ଏଠି ନେବେ। ମୁଁ ଏଠି ପାଖାପାଖି ଦେଢ଼ କପ୍ ସୁଜି ଦେଇଦେଲି। ଏବେ ସେଇ କପ୍ରେ ମେଜରମେଣ୍ଟ କରିକି ଗୋଟେ କପ୍ ପାଣି ଆମେ ଏଥିରେ ଦେବା। ଆଗ ଆମେ ଗୋଟେ କପ୍ ପାଣି ଦେଇକି ଏକୁ ଆମେ ଚାମଚ ସାହାଯ୍ୟରେ ଭଲକି ମିକ୍ସ କରିନେବା। ଏକୁ ମିକ୍ସ କଲା ପରେ ମଧ୍ୟ ଏଇଟା ଆଉ କିଛି ପାଣି ଦରକାର କରିବ, କାହିଁକିନା ସୁଜିଟା ବହୁତ ଜଲ୍ଦି ଫୁଲିଯାଏ, ଯାହାଫଳରେ କି ଏଥିରେ ଟିକେ ଅଧିକା ପାଣି ଦରକାର ହୁଏ। କିନ୍ତୁ ମୁଁ ଏଥିରେ ଆଉ ପାଣି ଆଡ଼୍ କରିବିନି। ଏଥିରେ ଆମେ ଏବେ ସେଇ କପ୍ରେ ମେଜରମେଣ୍ଟ କରିକି ଅଧା କପ୍ରୁ ଟିକେ ଅଧିକ କ୍ଷୀର ଦେଇଦେବା। ମୁଁ ଏଠି ଫୁଲ୍ ଗୋଟେ କପ୍ କ୍ଷୀର ଆଣିଥିଲି, ସେଥିରୁ ଅଧା କପ୍ରୁ ଟିକେ ଅଧିକ କ୍ଷୀର ମୁଁ ଏଥିରେ ଦେଇଦେଉଛି ଆଉ ବଳକା କ୍ଷୀରକୁ ସାଇଡ଼୍ରେ ରଖିଦେଉଛି। ଏଠି ଯେଉଁ କ୍ଷୀରଟା ଆପଣ ୟୁଜ୍ କରିବେ, ଏଇଟା ଗରମ କରିକି ଭଲକି ଥଣ୍ଡା କରିକି ନେବେ, କିନ୍ତୁ ଫ୍ରିଜ୍ରେ ଥିବା କ୍ଷୀରକୁ ୟୁଜ୍ କରିବେନି, ନହେଲେ ପିଠାଟା ଏକଦମ ସ୍ପଞ୍ଜି ବନିପାରିବନି ଆଉ ଭଲକି ଫୁଲି ପାରିବନି। ତ କ୍ଷୀର ଦେଲା ପରେ ଏକୁ ଆମେ ଭଲକି ମିକ୍ସ କରିନେବା। ଯଦି ଆପଣ କ୍ଷୀର ଖାଉନାହାନ୍ତି, ତାହେଲେ ଖାଲି ପାଣିରେ ମଧ୍ୟ ଏକୁ ତିଆରି କରିପାରିବେ, କିନ୍ତୁ କ୍ଷୀର ଦେବା ଦ୍ୱାରା ଟେଷ୍ଟଟା ବହୁତ ହି ଭଲ ଆସେ। ଏବେ 2 ଛୋଟ ଚାମଚ ଚିନି ଆମେ ଏଥିରେ ଦେଇଦେବା ଆଉ 1ରୁ 2 ପିଞ୍ଚ ଲୁଣ ଆମେ ଏଥିରେ ଦେଇଦେବା। ୟାର ଟେଷ୍ଟକୁ ବାଲାନ୍ସ କରିବା ପାଇଁ ଆପଣ ଚାହିଁଲେ ଲୁଣକୁ ସ୍କିପ୍ ମଧ୍ୟ କରିପାରିବେ। ଏବେ ସବୁଗୁଡ଼ାକୁ ଭଲକି ମିକ୍ସ କରିନେବା ଟିକେ ଅଧିକା ସମୟ ପାଇଁ ଆଉ ଭଲକି ପ୍ରେସର୍ ଦେଇକି ଏକୁ ମିକ୍ସ କରିକି ନେବା, ଯାହାଫଳରେ ଚିନିଟା ଜଲ୍ଦି ମେଲ୍ଟ ହେଇଯିବ। ଯଦି ଆପଣ ଚିନିର ଗୁଣ୍ଡ ପାରିବେ, ତାହେଲେ 1-2 ଚାମଚ ଚିନି ଗୁଣ୍ଡ ମଧ୍ୟ ଦେଇପାରିବେ। ଏକୁ ଭଲକି ମିକ୍ସ କଲା ପରେ ସୁଜିକୁ ଫୁଲିବା ପାଇଁ ଆମେ ପାଖାପାଖି 10ରୁ 15 ମିନିଟ୍ ଉପରୁ କଭର୍ କରିକି ଏକୁ ଏମିତି ହିଁ ଛାଡ଼ିଦେବା। ଏବେ ମୁଁ ଏଇଠି ଗୋଟେ କେକ୍ ଟିନ୍ ନେଇଛି ଆଉ ସେଥିରେ ଅଧା ଚାମଚରୁ ଟିକେ କମ୍ ହେବ ରିଫାଇନ୍ ତେଲ ଦେଇକି ଚାରିପଟ ଯାକ ଭଲକି ଗ୍ରୀସ୍ କରିନେବା। ଯଦି ଆପଣଙ୍କ ପାଖରେ ବଟର୍ ପେପର୍ ଅଛି, ତାକୁ ଦେଇପାରିବେ। ଆକୁ ମଧ୍ୟ ଏବେ ସାଇଡ଼୍ରେ ରଖିଦେବା। ଆଉ ସାଇଡ଼୍ରେ ରଖିଥିବା ସୁଜିରେ ଏବେ ଆମେ ଅଧା ଚାମଚରୁ ଟିକେ କମ୍ ହେବ ଇନୋ ଆଡ଼୍ କରିନେବା। ଯଦି ଆପଣଙ୍କ ପାଖରେ ଇନୋ ନାହିଁ, ତାହେଲେ ବେକିଂ ପାଉଡ଼ର ବା ବେକିଂ ସୋଡ଼ା ମଧ୍ୟ ଏଥିରେ ଦେଇପାରିବେ। ଇନୋ ଦେଲା ପରେ ଏକୁ ଭଲକି ଗୋଟେ ଥର ବଢ଼ିଆ ସେ ମିକ୍ସ କରିକି ନେବା। ଇନୋ ବା ବେକିଂ ସୋଡ଼ା ଦେବା ଦ୍ୱାରା ସୁଜିଟା ଭଲକି ଫୁଲି ପାରିବ ଆଉ ଏକଦମ ସ୍ପଞ୍ଜି ବନିକି ରେଡ଼ି ହେବ। ଏବେ ସେ ସୁଜିକୁ ଆମେ କେକ୍ ଟିନ୍ରେ ଦେଇଦେବା। ଯେତିକି ସୁଜି ଆମେ ମିକ୍ସଚର୍ ବନେଇକି ରେଡ଼ି କରିଥିଲେ, ସେଥିରୁ ଅଧା ଆଗ ମୁଁ ଏ କେକ୍ ଟିନ୍ରେ ଦେଇଦେଉଛି ଆଉ ଅଧା ମୁଁ ସାଇଡ଼୍ରେ ରଖିଦେଉଛି। ଏବେ ସୁଜିକୁ ଭଲକି ଆମେ ସେଟ୍ କରିନେବା। ଏପଟେ ଆଗରୁ ହିଁ ମୁଁ ଗୋଟେ କଡ଼େଇ ଗରମ ହେବା ପାଇଁ ରଖିଦେଇଥିଲି ଆଉ ସେଥିରେ ପାଣି ମଧ୍ୟ ଦେଇଦେଇଥିଲି। ପାଣି ଭଲକି ଫୁଟିଗଲାଣି ଆଉ ଉପରେ ଷ୍ଟାଣ୍ଡ ମଧ୍ୟ ଲଗେଇ ନେଇଥିଲି। ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କଲା ପରେ ଯାଇକି ଆମେ ସୁଜିର କେକ୍ ଟିନ୍ଟାକୁ ତା ଭିତରେ ରଖିଦେବା ଆଉ ଉପରୁ କଭର୍ ଲଗେଇକି ଏକୁ ପାଖାପାଖି 5 ମିନିଟ୍ ପାଇଁ ଷ୍ଟିମ୍ ହେବା ପାଇଁ ଛାଡ଼ିବା।
5 ମିନିଟ୍ ହେଇସାରିଲାଣି। ଏବେ ଆମେ ଢାଙ୍କୁଣୀ ବାହାର କରିକି ଉପରୁ ଗୋଟେ ଥର ଚେକ୍ କରିନେବା। ଉପରୁ ସୁଜି ହାତରେ ଲାଗୁନି, ତା ମାନେ ସୁଜି ଭଲକି ଷ୍ଟିମ୍ ହେଇଯାଇଛି। ଏବେ ଆମେ ବନେଇକି ରଖିଥିବା ସେ ନଡ଼ିଆ ପୁରକୁ ଏ ସୁଜି ଉପରେ ଭଲକି ଗୋଟେ କୋଟ୍ ଦେଇଦେବା। ଚାରିପଟ ଯାକକୁ ସ୍ପ୍ରେଡ୍ କରିକି ଏକୁ ସମାନ କରିକି ପୁରା ଚାରିପଟ କଭର୍ କରିକି ଆଡ଼୍ କରିନେବା। ଏଇ ପ୍ରୋସେସଟା କଲାବେଳେ ଟିକେ କେୟାରଫୁଲି କରିବେ, କାହିଁକିନା ଏଇଟା ସବୁଗୁଡ଼ାକ ବହୁତ ହି ଗରମ ଅଛି, ତ ହାତରେ ମଧ୍ୟ ଲାଗିଯାଇପାରେ। ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବେ, ତାପରେ ଯାଇକି ନଡ଼ିଆର ପୁରକୁ ଚାରିପଟ ଯାକ ଭଲକି ସ୍ପ୍ରେଡ୍ କରିକି ନେବେ। ମୁଁ ଏଇଠି ବଢ଼ିଆ ସେ ନଡ଼ିଆର ପୁରକୁ ଦେଇଦେଇଛି, ସୁଜି ଆଉ ବିଲକୁଲ ବି ଦେଖାଯାଉନି। ଏବେ ଆମେ ଉପରୁ କଭର୍ ଲଗେଇ ନେବା। ଏ ନଡ଼ିଆକୁ ଟିକେ ସମୟ ପାଇଁ ଖାଲି ଗରମ ହେବା ପାଇଁ ଛାଡ଼ିବା, ପାଖାପାଖି 1ରୁ 2 ମିନିଟ୍, ଯେମିତି ବାମ୍ଫଟା ନଡ଼ିଆ ଭିତରେ ବାଜିବ ଆଉ ଏଇଟା ଟିକେ ହାଲକା ଗରମ ହେଇଯିବ। ଟିକେ ଗରମ ହେଲା ଭିତରେ ଏଇଟା ସେଟ୍ ହେଇଯିବ। ନଡ଼ିଆ ଟିକେ ସେଟ୍ ହେଇ ଆସିଲାଣି ଆଉ ଭଲକି ବାମ୍ଫ ବାହାରିବା ଷ୍ଟାର୍ଟ କଲାଣି। ଏବେ ଆଉ ଏକ୍ସଟ୍ରା ସୁଜି ଯାହା ଆମେ ବଞ୍ଚେଇକି ରଖିଥିଲେ, ସେ ସୁଜିକୁ ୟା ଉପରେ ଢାଳିଦେବା। ନଡ଼ିଆ ଟିକେ ଗରମ ହେଇଗଲା ପରେ ଆମେ ଏଇ ସୁଜିକୁ ଆଡ଼୍ କରିବା ଦ୍ୱାରା ସେଇଟା ଆଉ ବିଲକୁଲ ବି ଏପଟ ସେପଟ ହେବନି। ଯଦି ହାଲକା ଥଣ୍ଡା ଥିବ, ଆପଣ ସୁଜିକୁ ଆଡ଼୍ କରି ନେଉଛନ୍ତି, ତାହେଲେ ପୁର ଏପଟ ସେପଟ ହେଇଯିବ, ଆମର ସେପ୍ଟା ଭଲ ବନିବନି। ଏ ସୁଜିକୁ ଭଲକି ଚାରିପଟ ଯାକ ସ୍ପ୍ରେଡ଼୍ କରିନେବା, ଯେମିତି ନଡ଼ିଆର ପୁର ଆଉ ବିଲକୁଲ ବି ଦେଖାଯିବନି। ସେଇଭଳିଆ ଭାବରେ ଉପରେ ଆମେ ସୁଜିର କୋଟ୍ ଦେଇଦେବା। ଆଉ ଏବେ ଉପରୁ କଭର୍ ଲଗେଇକି ଏକୁ ମଧ୍ୟ ଷ୍ଟିମ୍ ହେବା ପାଇଁ ଛାଡ଼ିଦେବା। 5 ମିନିଟ୍ ପରେ ମୁଁ ଏ ଉପର ଢାଙ୍କୁଣୀକୁ ବାହାର କରିନେଉଛି। ସୁଜି ଉପରୁ ଷ୍ଟିମ୍ ହେଇଗଲା ପରି ଲାଗୁଛି। ତାପରେ ମଧ୍ୟ ଆମେ ଏକୁ ଗୋଟେ ଥର ଚେକ୍ କରିନେବା। ମୁଁ ଏଇଠି ଗୋଟେ ଛୋଟ ସାଇଜ୍ର ଚାମଚ ନେଇଛି, ତା ବ୍ୟାକ୍ ସାଇଡ଼୍କୁ ୟା ଉପରେ ଲଗେଇକି ଦେଖିବା, ମାନେ ବିଲକୁଲ ବି ଲାଗୁନି, ତାହେଲେ ସୁଜି ଭଲକି ଷ୍ଟିମ୍ ହେଇଯାଇଛି। ଏକୁ ଆଗ ଆମେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। 15ରୁ 20 ମିନିଟ୍ ପାଇଁ ମୁଁ ଏକୁ ଫ୍ୟାନ୍ ତଳେ ଏମିତି ହିଁ ଛାଡ଼ି ଦେଇଥିଲି ଆଉ ଏଇଟା ଏବେ ଭଲ କି ଥଣ୍ଡା ହେଇଗଲାଣି। ଏବେ ଆମେ ଆଗ ଏକୁ ଚାକୁ ସାହାଯ୍ୟରେ ଚାରିପଟ ଯାକରୁ ହାଲକା କି ବାହାର କରିନେବା, ତାପରେ ମଝିଟା ବାହାର କରିକି ନେବା। ଏଇଟା ଟିକେ ସମୟ ଥଣ୍ଡା ହେଲା ପରେ ଉପରୁ ମଧ୍ୟ ହାଲକା ହାର୍ଡ଼ ହେଇଯିବ ଆଉ ବସିଯିବ। ଏବେ ଏଇ କେକ୍ ଟିନ୍କୁ ଏ ପ୍ଲେଟ୍ ଉପରେ ଓଲଟେଇ ନେବା। ଏବେ ଦେଖନ୍ତୁ, ଏକଦମ ପରଫେକ୍ଟଲି ଏଇଟା ବାହାରି ଯାଇଛି। କେକ୍ ଟିନ୍ରେ ବିଲକୁଲ ବି ଲାଗିନି ଆଉ ସେପ୍ଟା ଏକଦମ ପରଫେକ୍ଟ ଅଛି। ଦେଖିବା ପାଇଁ ତ ବହୁତ ହି ସୁନ୍ଦର ଲାଗୁଛି ଆଉ ଉପରୁ ଏକଦମ ସଫ୍ଟ ମଧ୍ୟ ଲାଗୁଛି। ଏବେ ଗୋଟେ ଚାକୁ ସାହାଯ୍ୟରେ ଏକୁ ଛୋଟ ଛୋଟ ପିସ୍ କରିକି ଆଗ ଆମେ କାଟିକି ନେବା, ଦେଖିବା ଭିତରଟା ସିଝିଛି କି ନାହିଁ। ଏବେ ୟାର ଲୁକ୍ଟା ଦେଖନ୍ତୁ, ଦେଖିବା ପାଇଁ ବହୁତ ହି ସୁନ୍ଦର ଲାଗୁଛି। ଉପରୁ ଏକଦମ ସଫ୍ଟ ଲାଗୁଛି, ସ୍ପଞ୍ଜି ଲାଗୁଛି ଆଉ ଭିତରୁ ପୁରର କଲର୍ ମଧ୍ୟ ବହୁତ ହି ବଢ଼ିଆ ଲାଗୁଛି। ଏବେ ଏକୁ ମୁଁ ଛୋଟ ଛୋଟ ପିସ୍ କରିକି କାଟି ନେଉଛି। ଏକୁ ମୁଁ ସ୍କୋୟାର ସାଇଜ୍ର କାଟିକି ନେଉଛି। ଆପଣ ଚାହିଁଲେ ଯେକୌଣସି ସେପ୍ ଦେଇକି ଏକୁ କାଟିକି ନେଇପାରିବେ। ଏକୁ ଏମିତି ହିଁ ଖଣ୍ଡ ଖଣ୍ଡ ଭାଙ୍ଗିକି ମଧ୍ୟ ଖାଇପାରିବେ। ଏଇଟା ଏକଦମ ଡିଫରେଣ୍ଟ ଟେଷ୍ଟ ଲାଗିବ, ଏକଦମ ଟେଷ୍ଟି ମଧ୍ୟ ଲାଗିବ। ଏକୁ କାଟିଲା ପରେ ଗୋଟେ ପିସ୍ର ଲୁକ୍ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, କେତେ ଟେଷ୍ଟି ଦେଖାଯାଉଛି। ମାନେ ଖାଇବା ପାଇଁ ତ ବହୁତ ହି ଟେଷ୍ଟି ଲାଗିବ, ବନେଇବା ମଧ୍ୟ ବହୁତ ହି ଇଜି। ଘରେ ଯେତେବେଳେ କିଛି ନାହିଁ ଆଉ ଆପଣଙ୍କୁ ପିଠା ଖାଇବା ପାଇଁ ଇଚ୍ଛା ହେଉଛି, ତ ଗୋଟେ କି 2 କପ୍ ସୁଜିକୁ ନେଇକି ଆପଣ ଏଇ ରେସିପି ଟ୍ରାଏ କରିପାରିବେ। ଆପଣଙ୍କୁ ମଧ୍ୟ ବହୁତ ପସନ୍ଦ ଆସିବ। ଆଶା କରେ ଆଜିର ରେସିପିଟି ଆପଣଙ୍କୁ ପସନ୍ଦ ଆସିଥିବ। ଭଲ ଲାଗିଥିଲେ ଲାଇକ୍ଟେ ନିଶ୍ଚୟ କରିଦେବେ।